ଧରିକି ଯିବେ ହେଲେ ଯାଆନ୍ତୁ, ନା ଏଇଠି ରଖିବେ।
ଆପଣ କ'ଣ ଟିକେ କହିବେ କି?
କେବଳ ମର୍ଚ ଖାଇ ଆମ ଖାଇ ଫେମସ୍ ହେଇଯାଇଛି।
ପ୍ରବଳ ରାଗ କଲା।
ଏଇଠି ଗୋଟେ ଭିଡ଼ିଓ କରିବା ଗୋଟେ।
ଛାଡ଼ିଏନି କ୍ୟୁ?
ଦେଖିପାରୁଥିବେ, ଆମେ ଏବେ ଅଛୁ ଏୟାରପୋର୍ଟରେ, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର।
ମଗୁସୁରେ ମଗୁସୁରେ ଲୋ।
ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ଆଜି ସାଙ୍ଗମାନଙ୍କ ସହିତ ମାନେ ଗୋପାଳପୁର ରାଇଡ଼୍ ଆରମ୍ଭ ହେଉଛି। ତ ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଗୋପାଳପୁରର ଭିଡ଼ିଓ, ଯଦି ଆପଣ ଦେଖିନାହାନ୍ତି ତାହେଲେ ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି, ଦେଖିପାରିବେ। ତ ଆମେ ଏବେ ହିଞ୍ଜିଳିକାଟରୁ ଗୋପାଳପୁରକୁ ମାତ୍ର 35 କିଲୋମିଟର ଦୂର। ତ ଆଜି ଆମ ସହିତ ଆଉ ଜଣେ ଆସିଛନ୍ତି, ଆକାଶ। ତାଙ୍କେ ଗାଡ଼ି ଚଲାଇବା ପାଇଁ ଡରିଲେ, ସେଥିପାଇଁ ବିନୋଦ ଗାଡ଼ି ଚଲାଇଲେ, ମୋ ଆଗରେ ଯାଉଛନ୍ତି ତାଙ୍କେ। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା 5 ହେଲା। ବ୍ରହ୍ମପୁର ୟୁନିଭର୍ସିଟି। ତ ବର୍ତ୍ତମାନ ଆମେ ବ୍ରହ୍ମପୁର ୟୁନିଭର୍ସିଟି ଦେଇକି ଯାଉଛୁ। ପ୍ରଭୁ ଗଣେଶଙ୍କର ଗୋଟେ ଷ୍ଟାଚୁ ଅଛି ବଢ଼ିଆ। ହଁ, ଅଏଲ୍ ଯାଇ କ'ଣ ପଡ଼ୁଛି। ପୁରା ଆଜି ଟ୍ରାଫିକ୍ ପ୍ରବଳ ଜାମ୍ ଅଛି ବୋଧେ। କ'ଣ ଜଗିଲେ କ'ଣ ହେଲା? ଏଇଟା ଅଛି ନାଇଁ କି? ଏଇଟା ଅଛି ପଡ଼ିଆର ଏଇଟା। ହଁ, ବ୍ରହ୍ମପୁର ଯାଉଛି। ଏଠି ମୁଁ ଏକ୍ଜାମ୍ ଦେବା ଆଇଥିଲି, ରେଲୱେ ଏକ୍ଜାମ୍ ଯାହା ନାଇଁ। ହଁ, ରେଲୱେ ଏକ୍ଜାମ୍ ଗୋଟେ, ସିଟି ଏକ୍ଜାମ୍ ଗୋଟେ, ଏଠି କେତେଟା ଦେଇଛୁ ପୁରା। ଦେଖିପାରୁଥିବେ, ଆମେ ଏବେ ଅଛୁ ଏୟାରପୋର୍ଟରେ, ରଙ୍ଗେଇଲୁଣ୍ଡା ବିମାନ ବନ୍ଦର, ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ହୋଣ୍ଡା ସାଇନ୍ରେ ବିନୋଦ ଆଉ ଆକାଶ, ଆଉ ମୋ ବାଇକ୍ରେ ଟାଇଗର ମୁଁ। ଆଉ ଯଦି ଆପଣ ଧବଳେଶ୍ୱର ସି ବିଚ୍କୁ ଯିବାକୁ ଚାହୁଁଛନ୍ତି, ତ ତାହେଲେ ଏପଟେ ଆର୍ମି ଏୟାର ଡିଫେନ୍ସ କଲେଜ ମାନେ ଏ ରୋଡ଼ରେ ଆଗକୁ ଯିବେ, ସେଠୁ ଆପଣଙ୍କୁ ମାନେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଗୋଟେ ରାସ୍ତା ଅଛି, ସେ ଗାଁ ଦେଇ ଯିବାକୁ ପଡ଼ୁଛି ଆପଣଙ୍କୁ। ବ୍ରହ୍ମପୁରରେ ଗାଡ଼ି ଚଲେଇବା ଡର ଲାଗୁଛି, ବିଜାରିଆ ହେ। ହଁ।
ମାଇଲେଜ ଗାଡ଼ି ଉଡ଼ିକି ପଳଉଛି, ଆମେ ତ 60 50 ଆଉଛନ୍ତି।
ହଁ।
ତାପରେ ତମର ଚଞ୍ଚଳ ଚଲା ଗାଡ଼ି।
ମୋର ସ୍ଲୋ ସ୍ଲୋ ଅଛି, ହେଲେ ଗୋଟେ। ତ ଏଠି ଅଛି, ଦେଖିପାରୁଥିବେ, ଗୋପାଳପୁର ସି ବିଚ୍ର ମୋ ଗୋପାଳପୁର ବଢ଼ିଆ ହେଇଛି, ଗୋଟେ ସେଲ୍ଫି ପଏଣ୍ଟ ଅଛି। ଆଉ ପାନ୍ଥନିବାସ ଗୋପାଳପୁର ମାନେ ସେଇଠୁ ମୋର ରାଇଟ୍ ସାଇଡ଼୍ 1 କିଲୋମିଟର ଅଛି। ଟିକେଟ୍ ଏଇଠି। ୟା ନାଇଁ, ଭିତରୁ ଭିତରୁ ହେଇଥିବ, ଭିତରୁ ହେଇଥିବ। ନାଇଁ, ଭିତରୁ ତ ଯିବ ଗାଡ଼ି, ଗାଡ଼ି ଭିତରକୁ ଯିବ। ଏଇଠି କଣ ପାଇଁ ରଖିବା?
ଭିତରକୁ ଯାଉଛି ଗାଡ଼ି।
ଧରିକି ଯିବେ ହେଲେ ଯାଆନ୍ତୁ, ନା ଏଇଠି ରଖିବେ ହେଲେ ରଖନ୍ତୁ।
ଏଇଟା ଆପଣଙ୍କ ରିକ୍ସ?
ଏଇଟା ଆମେ ରିକ୍ସ ନେବା, ସେଇଟା ହେଲେ ପଞ୍ଚର କଲେ କି ପମ୍ପ ସରିଲା ହେଲେ ଭାଇ ଆମେ କିଛି କହିପାରିବୁନି।
ଏଇଟା ତମ ରିକ୍ସ ନା?
ସେ ଉପରେ ଉଠେଇ ଦେ।
ଏଇଟା ତମ ରିକ୍ସ ନା?
ହଁ।
ତିନିଟା କାଟ।
12 12 ତ।
ତିନିଟା କାଟ।
ରାତି 12।
ରାତି 12।
କେତେଟା?
କେତେ ନା 30 ଟଙ୍କା।
ତ ବର୍ତ୍ତମାନ ଆମେ ପୁରା ବିଚ୍ରେ ପହଞ୍ଚିଗଲୁ। କାଦ ହବ। ବୋତାମ ଖୋଲିଲେ ଆଉ ଖୋଲ।
ବାহ, ୱାଣ୍ଡରଫୁଲ। ସେ କଣ ହେଲେ?
ତଳୁ ପଳେଇଥିଣି। ଆଜି ପ୍ରବଳ ମାନେ ସନ୍ଧ୍ୟା ଟାଇମ୍ ହେଲାନି ତ ପ୍ରବଳ ଗହଳି ଅଛି ପୁରା ଆଜି। ପ୍ରବଳ ଲୋକ ଆଜି ଅଛନ୍ତି ନା?
ଦେଖିଦେବି ମୁଁ ପିଲାର
ଏଇଟା ଗୋଟେ କି ଚିତ୍ର ଗୋଟେ ହେମା ଜାଗାରେ ଘୋଡ଼ା ଗୋଟେ ହେଇଛି।
Tiger tiger.
ତ ତୋର ସୁର କୁଆଡ଼େ ବଇଛି? ମଗୁସୁରେ ମଗୁସୁରେ ଲୋ
ଏ ତମେ ଚେୟାରଟାରେ ବଉନ ମ।
ହୁଁ।
ଚେୟାର କିଏ ଛାଡ଼ିଏନି? କ୍यों? କେତେ ଟଙ୍କା କି? 500। କେତେ ଘଣ୍ଟା?
2 କିଲୋମିଟର ରାଉଣ୍ଡ।
ମିନିଟ। ଓହୋ ହୋ।
ଯିବ କିଲୋମିଟରଟା, ଆଇବ କିଲୋମିଟରଟା, 500 ଟଙ୍କା ଗଣିବ।
ହଁ। ଦେଖିପାରୁଥିବେ, ପିଲାମାନଙ୍କ ପାଇଁ ମାନେ ଡିଆଁକୁଦା କରିବା ପାଇଁ ଗୋଟେ ବଡ଼ ବେଲୁନ ଅଛି। ଆଉ ଏପଟେ ଦେଖୁଥିବେ ଲାଇଟ୍ ହାଉସଟା। ମୋବାଇଲ ଧରିଛନ୍ତି ପୁରା। ମୋବାଇଲ ପଡ଼ିଯିବ।
ନାଇଁ ଭାଇ, ବଦନଟା ଟିକେ ଦେଖେଇଲା, ବାସ୍ ବାସ୍। ଏଇଠି ନେ।
ତ ବର୍ତ୍ତମାନ ଆମର ସମସ୍ତଙ୍କର ଗାଧପାଧ ସରିଲା। ତ ଏବେ ସେଲ୍ଫି ପଏଣ୍ଟ ଆଡ଼କୁ ଯାଉଛୁ। ସେଠି କିଛି ଫଟୋ ଉଠେଇବୁ, ତାପରେ ରିଟର୍ନ ହବୁ ଏଠୁ। ଆଉ ଗୋପାଳପୁର ସାମୁଦ୍ରିକ ଥାନା ସହାୟତା କେନ୍ଦ୍ର।
ଫାଇନାଲ ପା। ଆଉ କାଇଁ ଆମର ଆଉନି କାଇଁ?
ଆଉଛି ଆଉଛି, ପୁରା ଉଜ୍ଜଳ ହେଇକିରି ଆଉଛି ପୁରା।
କୋଉଟା?
କ୍ୟାମେରା ଭିତରେ।
ଦିନ ବଡ଼ ପିଲା ହେଲା କଣ?
ତ ଏଠି ବର୍ତ୍ତମାନ ସବୁ ଫଟୋ ଉଠେଇବା ଷ୍ଟାର୍ଟ କଲେ। ତ ବର୍ତ୍ତମାନ ଆମେ ଏବେ ଗୋପାଳପୁରରୁ ଫେରୁଛୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା ହେଇଗଲାଣି। ରାତିରେ ଗାଡ଼ି ଚଲାଇବାଟା ଟିକେ କଷ୍ଟ ହେଇଯାଉଛି, କାରଣ ମୁହଁକୁ ଲାଇଟ୍ ପଡ଼ୁଛି, ଏମିତିରେ ବି ମାନେ ଦେଖାଯାଉନି ସିଟି ଏରିଆରେ। ଦେଖୁନ, ରଙ୍ଗ ରୁଟ୍ରେ ଆସୁଛି ପୁରା। ଭାଗି, ଆରାମରେ ଆରାମରେ ଚାଲ, ଆରାମରେ ଚାଲ। ଯଦି ରଙ୍ଗ ରୁଟ୍ରେ ଆସୁଛନ୍ତି ତାହେଲେ ଇଣ୍ଡିକେଟର ଦେବା କଥା। ଇଣ୍ଡିକେଟର ବି ଦେଉନାହାନ୍ତି, କିଛି ନାହିଁ, ମାନେ ସିଧା। ହଁ।
ବ୍ରହ୍ମପୁର କାହିଁକି ପଳେଇବା।
କି ହେ?
ସେଇଟା ସେ ଭିତରେ ରହିଗଲା, ଆଉ ଉଡ଼ିକି ପଳେଇ ଆଇଲେ। ହଁ, ଚାଲ, ଆଉ ଆଇଲେଣି।
ଆଉ ଆଇଲେଣି, ଆସ ଗଲେ।
ଇଏ ପୁରା ସେକେଣ୍ଡ ଆମେ ଯାଇଥିଲେ ରିଏଲ ସେକେଣ୍ଡ ଯୋଉ ନାହିଁ, ଅଟୋଟା ଯୋଉ ନାହିଁ।
ହଁ।
ରାସ୍ତାର ସେକେଣ୍ଡ ସେକେଣ୍ଡ ଟର୍ନିଂ ଲାଇଟ୍ ଦେଖେଇ।
ଓହୋ ହୋ। ଦେଖିଲେ, ଆମେ ଗୋପାଳପୁରରୁ ଆସିଲା ବେଳେ ଗୋଟେ ଗାଁଟି ପଡ଼ିଲା ନନ୍ଦିକ। ବଢ଼ିଆ ହେଇଛି। ମାନେ ସେ ଗାଁର ଗୋଟେ ଆଦର୍ଶ ପୋଖରୀ ଅଛି। ସେ ଆଦର୍ଶ ପୋଖରୀଟା ଦେଖନ୍ତୁ, ବଢ଼ିଆ ସଜେଇଛନ୍ତି ପୁରା। ଦେଖନ୍ତୁ, ସେଇଠି ଗୋଟେ ମାନେ ପାହାଡ଼ ଭଳିଆ ହେଇଛି, ସେଇଠୁ ପାଣି ଖସୁଛି ବଢ଼ିଆ, ମାନେ ଗୋଟେ ୱାଟରଫଲ୍ ଟାଇପ୍ର କିଛି କରିଛନ୍ତି। ଦେଖନ୍ତୁ ପୁରା ପୋଖରୀଟା। ଆମେ ରହିଲୁ, ଟିକେ ଆରାମ କଲୁ ଏଠି ଆଉ।
29 29 ନା କେତେ ହେଇଛି?
ଏଠି 29 ହେଇଛି ଏନ୍ଏଚ୍ରୁ ଖସିଲା ଆଡ଼ୁ, ତାପରେ
NH।
ତ ସେମାନେ ସେଠି ସେପଟେ ବସିଛନ୍ତି, ଆମ ଗାଡ଼ି ସେପଟେ ଅଛି ସବୁ। ମୁଁ ଯାଉଛି, ସେ ଯେଉଁ ମାନେ ୱାଟରଫଲ୍ ଟାଇପ୍ର ଗୋଟେ କିଛି କରିଛନ୍ତି, ସେଠି ଯିବା, ଟିକେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ହେଇଛି, ଗୋଟେ ଆଦର୍ଶ ପୋଖରୀ ବନେଇଛନ୍ତି। ଆଉ ଏ ଗାଁର ନାଁ ହେଉଛି ନନ୍ଦିକ।
ଦେଖିପାରୁଥିବେ, ବଢ଼ିଆ ପୁରା ଲାଇଟିଂ ମସ୍ତ ଅଛି ପୁରା। ଆଉ ପଥରରେ ବଢ଼ିଆ ସଜେଇକି ଗୋଟେ ମାନେ ପାହାଡ଼ ଟାଇପ୍ର କିଛି କରିଛନ୍ତି। ମାନେ ୱାଟରଫଲ୍ ଭଳିଆ ଦେଖାଯାଉଛି ପୁରା, ରିଏଲି ୱାଟରଫଲ୍ ଭଳିଆ। ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ଏଇଟା ପୁରା ପୋଖରୀଟା, ଏଇଟା ପୋଖରୀରୁ ହିଁ ପାଣି ଉଠେଇଛନ୍ତି। ତ ବର୍ତ୍ତମାନ ଆମେ ଏଠି ରହିଲୁ ହୋଟେଲ ଅନ୍ନପୂର୍ଣ୍ଣା। ଏଠି ଦେଖିବେ ମସ୍ତ। ହଁ, କ୍ୟାମେରାଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ଏଇଠି ଗୋଟେ ଭିଡ଼ିଓ କରିବା ଗୋଟେ।
ଚାଲିଛି ତ, ରେକର୍ଡ଼ିଂ ଚାଲିଛି ଏବେ।
ମାନେ ଯୋଉ ଫିଲ୍ମ ଯାରେ ସିଗାରେଟ ଟାଣିଥିବେ ଆଜ୍ଞା, କେବର ମର୍ଚ ଯାଉଥିବ ହେ।
ଆପଣ କ'ଣ ଟିକେ କହିବେ କି?
କେବର ମର୍ଚ ଖାଇ ଆମ ଭାଇ ଫେମସ୍ ହେଇଯାଇଛି।
ପ୍ରବଳ ରାଗ କଲା ମଣିଷ। ଉଠଉଛ ନା ନାଇଁ ମୋ ଫଟୋ?
ବେଶ ବେଶ ହେଲା ଯେ।
ହୁଁ, ଆଡ଼େ ହଉ ହଉ।
ଯେ ମୋର ଫଟୋଟା ଦେଖ।
ମୁଁ ପାଖରେ ରହିଛି।
ତ ଆମର ବର୍ତ୍ତମାନ ଖାଇବା ସରିଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching.